ବଣାଇରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ବନ କର୍ମଚାରୀଙ୍କୁ ମାଡ଼ ମାରିଲେ ଲୋକେ। ବନ ବିଭାଗ କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଉତ୍ତେଜନା। ସିନିୟର ରେସିଡେଣ୍ଟଙ୍କ ମାଡ଼ରେ ପିଜି ଛାତ୍ର ଆହତ। 5 ଜଣଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଏତଲା। କାଲି ବସିବ ଯୁଗ୍ମ ସମନ୍ୱୟ ବୈଠକ। ରାଉରକେଲାରେ ଓଏସ୍ଏପି ବାଟାଲିୟନ ମାରାଥନ ବେଳେ ଗୁଳିମାଡ଼। ଯବାନଙ୍କ ପିଠିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସେକ୍ଟର 3 ଥାନା ପୋଲିସ। ଦୁର୍ନୀତି ଉପରେ ପ୍ରହାର। ଉନ୍ନୟନ ଅର୍ଥ ହେରଫେର ଘଟଣାରେ ନିଲମ୍ବିତ ହେଲେ କନିଷ୍ଠ ଯନ୍ତ୍ରୀ। କଟକ ନେମାଳ ପଞ୍ଚାୟତରେ ମିଥ୍ୟା ବିଲ୍ କରି ଟଙ୍କା ଉଠାଇଥିଲେ ବିଜୟ ସେଠୀ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ହେଲା କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ନିୟମ ବଦଳାଇଲେ ସରକାର। ଇଲେକ୍ଟ୍ରୋନିକ୍ସ ରେକର୍ଡ ମାଗିବା ଉପରେ କଟକଣା। ସିସିଟିଭି ଫୁଟେଜର ଦୁରୁପଯୋଗ ରୋକିବା ପାଇଁ ପଦକ୍ଷେପ। କଂଗ୍ରେସର ବିରୋଧ। ବଙ୍ଗୋପସାଗରରେ ଦୁର୍ବଳ ହେଲା ଅବପାତ। ଆଜିଠୁ କମିବ ବର୍ଷା, ହେଲେ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ କୁହୁଡ଼ିର ପ୍ରଭାବ। 6 ଜିଲ୍ଲାକୁ ସତର୍କ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଘୁଞ୍ଚିଲା ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ଉପରେ ଟିକସ ହ୍ରାସ ନିଷ୍ପତ୍ତି। ବିମାନ ଇନ୍ଧନକୁ ଜିଏସଟି ପରିସରକୁ ଆଣିବା ଉପରେ ମଧ୍ୟ ହେଲାନି ସର୍ବସମ୍ମତି। ପୁରୁଣା କାର୍ ବିକ୍ରି ଉପରେ 18% ଜିଏସଟି। ପପକର୍ଣ୍ଣର ସ୍ୱାଦ ଓ ପ୍ରକାର ଉପରେ ଲାଗିବ 3 ପ୍ରକାର ଟିକସ।